ବିବାଦରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଲେ ପତ୍ନୀ। ନ୍ୟାୟ ପାଇଁ କଟକ ଡିସିପିଙ୍କ ଦ୍ୱାରସ୍ଥ। ମହିଳା ଥାନା ପୋଲିସ କରୁଛି ତଦନ୍ତ। ହକି ପାଇଁ ଲୋକଙ୍କୁ ମିଳୁନି ଟିକେଟ୍ କି ପାସ୍। ସୋସିଆଲ ମିଡିଆରେ ହେଉଛି କଳାବଜାରୀ। ଅଭିଯୋଗ ପରେ 5 ଜଣଙ୍କୁ ଗିରଫ କଲା ଶହୀଦନଗର ପୋଲିସ। 100 ଟଙ୍କାରେ କିଣି 1000 ଟଙ୍କାରେ ବିକ୍ରି କରୁଥିଲେ ଦଲାଲ। ପଟିଆ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଗିରଫ। ରାତିରେ ବୁଲୁଥିବା ବେଳେ ଦୁଇ ଜଣ ଯୁବକ ଭୟଭୀତ କରି ଅପହରଣ କରିବା ପରେ ଦୁଷ୍କର୍ମ କରିଥିବା ଅଭିଯୋଗ। ଇନ୍ଫୋସିଟି ପୋଲିସ ସହାୟତାରେ ଉଭୟଙ୍କୁ ଉଦ୍ଧାର କଲା ଚାଇଲ୍ଡ ହେଲ୍ପଲାଇନ୍। ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଅଘଟଣ। ଦଳାଚକଟାରେ 10ରୁ ଅଧିକ ଆହତ। ଏକାଠି ହୋଇଥିଲେ 50,000ରୁ ଅଧିକ ଲୋକ। ସାମ୍ନାକୁ ଆସିଲା ଦଳାଚକଟା ବେଳର ଦୃଶ୍ୟ। ଭିଡ଼ ନିୟନ୍ତ୍ରଣ ପାଇଁ ମୁଖ୍ୟ ଫାଟକ ବନ୍ଦ କରାଯିବାରୁ ଠେଲାପେଲା ହୋଇଥିବା ସୂଚନା। ଓଡ଼ିଶାରେ ପହଞ୍ଚିଲା ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ। ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଭୁବନେଶ୍ୱର। ଏୟାରପୋର୍ଟରେ ଯାଞ୍ଚ କରିବେ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ। ମାର୍ଚ୍ଚ 5 ତାରିଖରେ ହୋଇପାରେ ଲୋକାର୍ପଣ। ଏବଂ ଗଣିଲେ ସରୁନି ବାବୁଙ୍କ ଧନ। ଅବସରପ୍ରାପ୍ତ ରେଲୱେ ଅଧିକାରୀଙ୍କ ଘରେ ସିବିଆଇର ରେଡ୍। ପ୍ରମୋଦ ଜେନାଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଏବଂ ସୁନା। 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ନଗଦ 1.5 କୋଟି ଟଙ୍କା ସହ 17 କେଜିର ସୁନା ଜବତ।